ଆଉ କିଛି ଦିନ ପରେ ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ପରମ୍ପରା ଅନୁସାରେ ପୋଖରୀ ନଦୀରେ ଭସାଯିବ ବୋଇତ। ଏଥିପାଇଁ ଦିବ୍ୟାଙ୍ଗ ରାଜେନ୍ଦ୍ର ଚାନ୍ଦଙ୍କ ଘରେ ବ୍ୟବସାୟୀଙ୍କ ଭିଡ଼। ଅସ୍ତରଙ୍ଗ ଅଞ୍ଚଳରେ ଦୀର୍ଘଦିନ ହେବ ବ୍ୟବସାୟ କରିଆସୁଥିବା ରାଜେନ୍ଦ୍ର ଚାନ୍ଦ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ପେଶାରେ ସେ ଜଣେ କର୍ପେଟର। ହେଲେ ବୋଇତ ବନ୍ଦାଣ ସମୟ ଆସିଲେ ଲାଗି ପଡ଼ନ୍ତି ଡଙ୍ଗା ଓ ବୋଇତ ତିଆରି କରିବାରେ। ଆଉ ଏଥିରେ ତାଙ୍କୁ ସହଯୋଗ କରନ୍ତି ତାଙ୍କ ମା। ତାଙ୍କ ହାତ ତିଆରି ବୋଇତଗୁଡ଼ିକ ଦେଖିବାକୁ ବେଶ୍ ଆକର୍ଷଣୀୟ। ବ୍ୟବସାୟୀଙ୍କ ବରାଦି ଅନୁସାରେ ଡଙ୍ଗା ତିଆରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି ସେ। ଦୀର୍ଘ 15 ବର୍ଷ ହେଲା ତିଆରି କରୁଛନ୍ତି ଭଳିକି ଭଳି ଡଙ୍ଗା ଓ ବୋଇତ।
15 ବର୍ଷ ଆଜ୍ଞା ହେଲାଣି। ବାପା ଅଜା ଅମଳରୁ ଆଜ୍ଞା ହେଉଥିଲା। ବାପାଙ୍କଠୁ ଆଜ୍ଞା ମୁଁ ଶିଖିଛି। ବାପା ପରେ ପରେ ବାପା ମରିଗଲେଣି, 5 ବର୍ଷ ହେଲାଣି। ତାପରେ ପରେ ମୁଁ ବହୁତ କଷ୍ଟ କରି କରି ଯେତେ ସବୁ ଚୁଡ଼ି ପେଟି ଭଲ ମନ୍ଦ ସବୁ ପେଟି ଫେଟି କଲେକ୍ସନ୍ କରିକି ଏଇ ଯେତେ ପ୍ରକାର ଡିଜାଇନ୍ ଡଙ୍ଗା ତିଆରି କରିଛି। 5 ଟଙ୍କାଠୁ ଆରମ୍ଭ କରି 20, 30, 40, 50, 100 ପର୍ଯ୍ୟନ୍ତ ଆଜ୍ଞା ଡଙ୍ଗା ଅଛି। ଏଇ କର୍କ ସୋଲର ଡଙ୍ଗା ମଧ୍ୟ ଆଜ୍ଞା ଅଛି। ଆଜ୍ଞା, ମୁଁ ଦିବ୍ୟାଙ୍ଗ ପିଲା ଅଟେ। ମୁଁ ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜକୁ ଦିବ୍ୟାଙ୍ଗ କେବେ ଭାବିନି। ଆଉ ସେଥିରେ ମୁଁ ବହୁତ ଷ୍ଟ୍ରଗଲ୍ କରେ, 10-12 ହଜାର ଟଙ୍କା ଖର୍ଚ୍ଚ କରେ, 40-50 ହଜାର ଟଙ୍କା ଇନକମ୍ କରେ।
ଆଗରୁ କଦଳୀ ପଟୁଆ ବୋଇତର ବେଶ୍ ଚାହିଦା ଥିଲା। ଏବେ କିନ୍ତୁ ବଢ଼ିଛି କାଗଜ ପେଟି ଡଙ୍ଗାର ଚାହିଦା। ପରମ୍ପରା ଅନୁସାରେ ଲୋକମାନେ ବିଭିନ୍ନ ନଦୀ, ଜଳାଶୟ ଏବଂ ପୋଖରୀରେ ବୋଇତ ବା ଡଙ୍ଗା ଭସାଇଥାନ୍ତି। ତେବେ ଚଳିତ ବର୍ଷ ଗ୍ରାହକଙ୍କ ଚାହିଦା ଅନୁସାରେ 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ତିଆରି କରିଛନ୍ତି ରାଜେନ୍ଦ୍ର। ଆଉ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି।
ତାଙ୍କ ବାପା କରିଥିଲେ, ସେଠୁ ପୁଅ ତାଙ୍କଠୁ ଶିଖିକିରି ଯେମିତି ବିକଳାଙ୍ଗ ହେଇଗଲା, ଆଉ ପୁଅ କଲା। ଆଉ ତା ସାଥିରେ ମୁଁ ସାହାଯ୍ୟ କରେ। କାଗଜ ଫାଗଜ କଟାକଟି ଭଲ ମନ୍ଦ ଦେହରେ ମୁଁ ସାହାଯ୍ୟ କରେ, ସେ ବସିକି କାମ କରେ।
ନିଜେ କିନ୍ତୁ ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସକ୍ଷମ। କାର୍ତ୍ତିକ ମାସ ଆସିଲେ କାର୍ତ୍ତିକ ମାସର ମୁଖ୍ୟ ଥାଏ ଡଙ୍ଗା ଭସା କାର୍ଯ୍ୟକ୍ରମ। ଏ ଡଙ୍ଗା ଭସା ପାଇଁ ରାଜେନ୍ଦ୍ର ଚାନ୍ଦ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ବିଭିନ୍ନ ଅଞ୍ଚଳରୁ ପେଟି ସଂଗ୍ରହ କରି, ପେଟିକୁ କାଟି ରଙ୍ଗ ଦେଇ ବିଭିନ୍ନ ଡିଜାଇନର ଡଙ୍ଗା ପ୍ରସ୍ତୁତ କରିଥାନ୍ତି, ଯାହାକି ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ଆକର୍ଷଣୀୟ ହୋଇଥାଏ। ସେ ଆକର୍ଷଣୀୟ ଡଙ୍ଗାକୁ ନେବା ପାଇଁ ବିଭିନ୍ନ ବ୍ୟବସାୟୀମାନେ ଦୂର ଦୂରାନ୍ତରୁ ଛୁଟି ଆସନ୍ତି, ଯାହାକି 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରନ୍ତି। 10ରୁ 12 ହଜାର ଟଙ୍କା ଖର୍ଚ୍ଚ କଲା ପରେ ସେ ସମସ୍ତ ଡଙ୍ଗା ପ୍ରସ୍ତୁତ କରିଥାନ୍ତି ଦୀର୍ଘ 4ରୁ 5 ମାସ ଲାଗି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ଡଙ୍ଗା ନେବା ପରେ ତାଙ୍କର ପାଖାପାଖି 50,000 ଟଙ୍କା ବେପାର ହୋଇଥାଏ। ଏହି ଡଙ୍ଗା ବ୍ୟବସାୟ କରିବା ପାଇଁ ତାକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।